ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆମର ଆଜିର ବିଷୟ ହେଉଛି କେଉଁ ତିଥିରେ ଶ୍ରାଦ୍ଧ କର୍ମ କରିଲେ ବା ଶ୍ରାଦ୍ଧ ଦେଲେ କିପରି ଫଳପ୍ରାପ୍ତି ହୋଇଥାଏ। ଯେତେବେଳେ ସୂର୍ଯ୍ୟ ଦେବତା କନ୍ୟା ରାଶିରେ ପ୍ରବେଶ କରନ୍ତି, ସେତେବେଳେ କୃଷ୍ଣ ପକ୍ଷର ଯେଉଁ 15 ଦିନ ରହିଛି, ସେହି 15 ଦିନରେ ସମ୍ପୂର୍ଣ୍ଣ ବିଧିବିଧାନର ସହିତ ଶ୍ରାଦ୍ଧ କର୍ମ କରିବା ଉଚିତ ବା ଶ୍ରାଦ୍ଧ ତର୍ପଣ କରିବା ଉଚିତ। ଶ୍ରାଦ୍ଧ କରିବା ଦ୍ୱାରା ପିତୃଦୋଷର ନିବାରଣ ହୁଏ ଏବଂ ପିତୃପୁରୁଷଙ୍କ କୃପାରୁ ସମସ୍ତ କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଏହି ଆଶ୍ୱିନ ମାସର କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଶ୍ରାଦ୍ଧ ଦିଆଯାଇଥାଏ। ତେବେ କେଉଁ ତିଥିରେ ଶ୍ରାଦ୍ଧ କରିଲେ କିପରି ଫଳପ୍ରାପ୍ତି ହୁଏ, ସେ ବିଷୟରେ ଜାଣି ରଖନ୍ତୁ। ପ୍ରତିପଦା ତିଥିରେ ଶ୍ରାଦ୍ଧ କର୍ମ କରିଲେ ଧନ ପ୍ରାପ୍ତି ହୁଏ। ଦ୍ୱିତୀୟା ତିଥିରେ ଶ୍ରାଦ୍ଧ କର୍ମ କରିଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ତୃତୀୟା ତିଥିରେ ଶ୍ରାଦ୍ଧ କର୍ମ କରିଲେ ପୁତ୍ର ପ୍ରାପ୍ତି ହୋଇଥାଏ। ଚତୁର୍ଥୀ ତିଥିରେ ଶ୍ରାଦ୍ଧ କର୍ମ କରିଲେ ଶତ୍ରୁମାନଙ୍କର ପରାଜୟ ହୁଏ। ପଞ୍ଚମୀ ତିଥିରେ ଶ୍ରାଦ୍ଧ କର୍ମ କରିଲେ ଲକ୍ଷ୍ମୀ ପ୍ରାପ୍ତି ହୁଏ। ଷଷ୍ଠୀ ତିଥିରେ ଶ୍ରାଦ୍ଧ କର୍ମ କରିଲେ ସମ୍ମାନ, ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ସପ୍ତମୀ ତିଥିରେ ଶ୍ରାଦ୍ଧ କର୍ମ କରିଲେ ଗଣମାନଙ୍କ ମଧ୍ୟରେ ଆଧିପତ୍ୟ ପ୍ରାପ୍ତ ହୋଇଥାଏ। ଅଷ୍ଟମୀ ତିଥିରେ ଶ୍ରାଦ୍ଧ କର୍ମ କରିଲେ ବୁଦ୍ଧି ପ୍ରାପ୍ତି ହୁଏ। ନବମୀ ତିଥିରେ ମୁଖ୍ୟ ରୂପରେ ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କ ନିମିତ୍ତ ଶ୍ରାଦ୍ଧ କର୍ମ କରାଯାଇଥାଏ। ନବମୀ ତିଥିରେ ଶ୍ରାଦ୍ଧ ଦେଲେ ଉତ୍ତମ ପତ୍ନୀ ବା ସ୍ତ୍ରୀ ପ୍ରାପ୍ତି ହୋଇଥାଏ। ଦଶମୀ ତିଥିରେ ଶ୍ରାଦ୍ଧ ଦେଲେ ଅଭୀଷ୍ଟ କାମନା ପୂର୍ତ୍ତି ହୋଇଥାଏ। ଏକାଦଶୀ ତିଥିରେ ଶ୍ରାଦ୍ଧ ଦେଲେ ବିଦ୍ୟା ପ୍ରାପ୍ତି ହୋଇଥାଏ। ଦ୍ୱାଦଶୀ ତିଥିରେ ଆପଣମାନଙ୍କର ଯେଉଁ ପୂର୍ବଜ ସନ୍ନ୍ୟାସ ଗ୍ରହଣ କରିବା ପରେ ମୃତ୍ୟୁକୁ ପ୍ରାପ୍ତ ହୋଇଛନ୍ତି, ସେହିମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରାଯାଇଥାଏ। ଦ୍ୱାଦଶୀ ତିଥିରେ ଶ୍ରାଦ୍ଧ ଦେଲେ ସର୍ବତ୍ର ବିଜୟ ପ୍ରାପ୍ତି ହୋଇଥାଏ। ତ୍ରୟୋଦଶୀ ତିଥିରେ ଶ୍ରାଦ୍ଧ ଦେଲେ ସନ୍ତାନ, ଆୟୁ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଯଦି ଆପଣମାନଙ୍କର ବଂଶରେ କେହି ଦୁର୍ଘଟଣା ଦ୍ୱାରା ହେଉ କିମ୍ବା ଆତ୍ମହତ୍ୟା କରି ଅକାଳ ମୃତ୍ୟୁକୁ ପ୍ରାପ୍ତ ହୋଇଥିବେ, ସେହିମାନଙ୍କୁ ଚତୁର୍ଦ୍ଦଶୀ ତିଥିରେ ଶ୍ରାଦ୍ଧ ଅର୍ପଣ କରାଯାଇଥାଏ। ଅମାବାସ୍ୟା ତିଥିରେ ସମସ୍ତ ପିତୃପୁରୁଷଙ୍କର ମୋକ୍ଷ ଏବଂ ମୁକ୍ତି ପ୍ରାପ୍ତି ନିମନ୍ତେ ପିତୃପୁରୁଷଙ୍କଠାରୁ ଆଶୀର୍ବାଦ ପାଇବା ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରାଯାଇଥାଏ। ଯେଉଁମାନଙ୍କର ମୃତ୍ୟୁ ତିଥି ଅଜ୍ଞାତ ରହିଛି, ସେଇମାନଙ୍କୁ ମଧ୍ୟ ଏହି ଅମାବାସ୍ୟା ତିଥିରେ ଶ୍ରାଦ୍ଧ ଦିଆଯାଇଥାଏ। ସେଥିପାଇଁ ପିତୃପକ୍ଷର ଏହି 15 ଦିନରେ ବିଭିନ୍ନ ତିଥିମାନଙ୍କ ଅନୁଯାୟୀ ପିଣ୍ଡଦାନ କରିଲେ ନିଜର ସମସ୍ତ ଅଭୀଷ୍ଟ କାମନା ସିଦ୍ଧି ହୋଇଥାଏ। ଆପଣମାନେ ଇନଷ୍ଟାଗ୍ରାମରେ ନିଜର କମେଣ୍ଟ ମାଧ୍ୟମରେ ପ୍ରଶ୍ନ ପଚାରିଥିଲେ କି ଶ୍ରାଦ୍ଧ କିଏ ଦେଇପାରିବ, ଶ୍ରାଦ୍ଧ ଦେବାର ଅଧିକାର କାହାର ରହିଛି। ଆପଣମାନେ ତେବେ ଜାଣି ରଖନ୍ତୁ, ପିତାଙ୍କର ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ରକୁ ହିଁ ଶ୍ରାଦ୍ଧ ଦେବାର ଅଧିକାର ରହିଛି। କିନ୍ତୁ ଯେଉଁମାନଙ୍କର ପୁଅ ନାହିଁ, ସେମାନଙ୍କର ନିଜ ଭାଇ, ଯଦି ଭାଇର ମୃତ୍ୟୁ ହୋଇଯାଇଥାଏ, ତେବେ ଭାଇର ପୁଅ ଶ୍ରାଦ୍ଧ ପିଣ୍ଡ ଦେଇପାରିବ। ଯେଉଁ ମଣିଷ ବାହା ହେଇନଥିବ, କୁମାର ଅବସ୍ଥାରେ ବା କୁମାରୀ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିବ, ସେମାନଙ୍କର ସାନ ଭାଇ ଶ୍ରାଦ୍ଧ ଦେଇପାରିବେ। ଯେଉଁ ବାପା ମାଆଙ୍କର ପୁଅ ନାହିଁ, ସେମାନଙ୍କର ପୁତୁରା ନଚେତ୍ ଝିଅର ସ୍ୱାମୀ ଅର୍ଥାତ୍ ଜୁଆଇଁ, ଜୁଆଇଁର ମୃତ୍ୟୁ ହୋଇଯାଇଥିଲେ ଝିଅର ପୁଅ ଅର୍ଥାତ୍ ନାତି, ଯଦି ଏମାନଙ୍କ ମଧ୍ୟରୁ କେହି ନାହିଁ, ତେବେ ବାପା ମା ଯାହାକୁ ବି ନିଜର ଉତ୍ତରାଧିକାରୀ ବୋଲି ବାଛିଥିବେ, ସେହି ବ୍ୟକ୍ତିକୁ ଶ୍ରାଦ୍ଧ ପିଣ୍ଡ ଦେବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ସ୍ତ୍ରୀ ଲୋକମାନଙ୍କୁ ଏବଂ ଝିଅମାନଙ୍କୁ ଶ୍ରାଦ୍ଧ ପିଣ୍ଡ ଦେବାର ଅଧିକାର ରହିଛି ନା ନାହିଁ, ଶାସ୍ତ୍ରୋକ୍ତ ପ୍ରମାଣ ସହିତ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ସେୟାର କରିବେ। ଯଦି ଚ୍ୟାନେଲ ଉପରେ ଆପଣମାନେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।